ନବୀନ ବାବୁଙ୍କର ଯେଉଁ ସବୁ ତାଙ୍କର କାମ ଥିଲା, ସେ କାମ ଗୁଡ଼ାକୁ ବି ଆମେ ଲୋକଲୋଚନକୁ ଆଣିବୁ, ତାଙ୍କୁ ଜଣାଇଦେବୁ। ଏଗୁଡ଼ାକ ହେଉଛନ୍ତି ସବୁ ଭଣ୍ଡ ସରକାର, ଭଣ୍ଡାମି କରିଛନ୍ତି, ଲୋକମାନଙ୍କୁ ଭ୍ରମିତ କରିଛନ୍ତି। ଗାଁ ଗାଁ ବୁଲିବୁ, ପ୍ରତ୍ୟେକ ଘରେ ଘରେ ବୁଲିବୁ, ତାଙ୍କ ଅପପ୍ରଚାରକୁ ଆମେ ପୁରା ଧ୍ୱଂସ ନିପାତ କରିଦେବୁ। ଆଗାମୀ ଦିନରେ ଆମେ ବିଜେଡ଼ି ସରକାରକୁ ନେଇକି ଆସିବୁ। ଆଜି ଓଡ଼ିଶାରେ ଯେଉଁଭଳି ଅପପ୍ରଚାର ଚାଲିଛି, ଆମର ଯେଉଁ ଡବଲ ଇଞ୍ଜିନ ସରକାର ଯେଉଁ ଅପପ୍ରଚାର କରିକି କ୍ଷମତାକୁ ଆସିଥିଲା, ଯେଉଁ ଅସ୍ମିତାକୁ ନେଇକି ଆସିଥିଲା, ସେଗୁଡ଼ାକ ସବୁ ମାନେ ଧ୍ୱଂସ ହେବାକୁ ବସିଛି। କୌଣସି ତାଙ୍କର ପ୍ରତିଶ୍ରୁତିର ପାଳନ ହେଇନି। ଆମେ ଯେହେତୁ ନବୀନ କର୍ମୀ, ପ୍ରତ୍ୟେକ ଜାଗାରେ ଯାଇ ଗଛ ମୂଳେ ବସିବୁ, କିନ୍ତୁ ଆମେ ଜନତାକୁ ଆଉ ଓଡ଼ିଶାବାସୀଙ୍କୁ ତାଙ୍କର ଯେଉଁ ପ୍ରତ୍ୟେକ କାର୍ଯ୍ୟ କହିଥିଲେ କରିବା ପାଇଁ, ସେଇ ପ୍ରତ୍ୟେକ କାର୍ଯ୍ୟକୁ ଆମେ ଲୋକଲୋଚନକୁ ଆଣିବୁ। ପ୍ରକୃତରେ ସେମାନେ ଉପଯୁକ୍ତ କାମ କରିଛନ୍ତି କି ନାହିଁ, ଆମେ ଲୋକଲୋଚନକୁ ଆଣିବୁ। ଆଉ ନବୀନ ବାବୁଙ୍କର ଯେଉଁ ସବୁ ତାଙ୍କର କାମ ଥିଲା, ସେ କାମ ଗୁଡ଼ାକୁ ବି ଆମେ ଲୋକଲୋଚନକୁ ଆଣିବୁ, ତାଙ୍କୁ ଜଣାଇଦେବୁ। ଏଗୁଡ଼ାକ ହେଉଛନ୍ତି ସବୁ ଭଣ୍ଡ ସରକାର, ଭଣ୍ତାମି କରିଛନ୍ତି, ଲୋକମାନଙ୍କୁ ଭ୍ରମିତ କରିଛନ୍ତି। ଲୋକମାନଙ୍କୁ ଯେଉଁ ଚକ୍ରାନ୍ତ କରିକି ଭ୍ରମିତ କରିକି ଆଜି ଡବଲ ଇଞ୍ଜିନ ସରକାର କ୍ଷମତାରେ ଆସିକି ଯେଉଁ ଅପପ୍ରଚାର କରୁଛି, ସେ ସବୁକୁ ଆମେ ଓଡ଼ିଶାବାସୀଙ୍କ ସମ୍ମୁଖରେ ନେଇକି ଯିବୁ। ପ୍ରତ୍ୟେକ ଗାଁ ଗାଁ ବୁଲିବୁ, ପ୍ରତ୍ୟେକ ଘରେ ଘରେ ବୁଲିବୁ, ତାଙ୍କ ଅପପ୍ରଚାରକୁ ଆମେ ପୁରା ଧ୍ୱଂସ ନିପାତ କରିଦେବୁ। ଆଗାମୀ ଦିନରେ ଆମେ ବିଜେଡ଼ି ସରକାରକୁ ନେଇକି ଆସିବୁ, ଏଟା ଆମର ସଂକଳ୍ପ।